ଦର୍ଶକ ବନ୍ଧୁ ନମସ୍କାର, ପୁଣି ଥରେ ଆଉ ଗୋଟେ ପାୱାରଫୁଲ୍ କଣ୍ଟେଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବେଲଗାଁର ଗୋଟେ ଐତିହାସିକ ମନ୍ଦିର ପାଖରେ ଅଛୁ, ଯୋଉଟାକି ଦୀର୍ଘ 100 ବର୍ଷରେ ମାନେ ପୂଜା ପାଠ କରାଯାଏ।
ମାସ ମାସ ମାସେ ଚୈତ୍ର ମାସ ଶୁକ୍ଳପକ୍ଷେ ଆରଦ୍ରା ନକ୍ଷତ୍ରେ।
ଆମର ଏ ବେଲଗାଁରେ ଗୋଟେ ବାଲିଯାତ୍ରା ହେଇଥିଲା। ବାଲିଯାତ୍ରା ହେଇଥିବାରୁ ଆମର ବେଲଗାଁରେ ଯେଉଁଟା ଆମର ପୂର୍ବପୁରୁଷ ଦିନର ସେ ପାତରମନ୍ତ୍ରୀ ସେ ଶାସନ ଥିଲା, ସେଦିନ ସେ ଆମର ଚଉଁରିଆଟା, ସେ ଚଉଁରିଆ କମ୍ବାଟା ସେଇଟା ଢୁଲିଥିଲା। ଢୁଲିଥିବାରୁ ତାରପରେ ଆମେ କ'ଣ କଲୁ, ସେ କମ୍ବାଟା ଢୁଲିଲେ ଏକା ଆମେ ବାଲି ଆଣିବା କଲା। ଏବେ କମ୍ବାଟା ଢୁଲିଗଲା। ଏ କମ୍ବାଟି ଆଜି ନାଇକି ଯେତେ ଲୋକ ଆସିକରି ସେ କମ୍ବାଟା ତିଆରି କରି ସେତେ ହୋମ ଯଜ୍ଞ କରି ତାର ପ୍ରତିଷ୍ଠା କଲୁ ଆଜି। ତାରପରେ ଆମର ବାଲିଯାତ୍ରା ଯିବାକୁ ସମ୍ଭାବନା ହେଇଛି। ତାରପରେ আর କେତେ ଦିନ ଗଲା ପରେ ଆମର ଧାର୍ମିକ କମାକୁ ଟେକବାକୁ ପଡ଼୍ସି। ତାରପରେ ଆର୍ କେତେ ଦିନ ଗଲା ପରେ ଆମର ପରଦେଶୀ ମାତାର ମନ୍ଦିର ବି ଉଦ୍ଘାଟନ କରିବାକୁ ପଡ଼୍ସି। ତାରପରେ କେତେ ଦିନ ଗଲେ ଆମର ବାଲି ଚାମଡ଼ାକେ ଉଦ୍ଘାଟନ କରିବା କାଜେ ପଡ଼୍ସି। ସେତିକି ଆମ ଗାଁ ବାଲା ଯେତିକି ଆମର ଇଲେ ଆଲି ପାଳି ଲୋକ ସବୁ ଦେବାଦେବୀ ସମସ୍ତେ ଆସିକରି ଏ ଯୋଗାଯୋଗ କରିବା ପାଇଁ ଆମର ଯେତିକି ଆଜି ଗାଁ ବାଲା।
ପିଲାମାନେ, କମିଟି ପିଲାମାନେ ସବୁ ଆସିକି ଯୋଗାଯୋଗ କରି ଏଇଟାକି ଆମର ପ୍ରତିଷ୍ଠା କଲୁ।
ତ ଏଇ ଯୋଉ ବାଲିଯାତ୍ରା କେତେ ବର୍ଷରେ ଥରେ ହୁଏ?
ବାଲିଯାତ୍ରା ହେବାଟା ତ ଆମେ ତ ଜାଣିନାହିଁ, ମାତ୍ର ଆମର ବାପ ଦାଦି କରିଥିଲେ, ମୁଁ ତ ଜାଣିନାହିଁ। ମୁଁ ଛୋଟ ଥିଲି, ମୁଁ ସେତିକି ସମୟରେ ମୁଇଁ ମନେ ଜନ୍ମ ହେଇକରି ତୁମତାମ ତୁମତାମ ହିଁଡ଼ତେ ରହିଲି, ମାନେ ସେତିକି ସମୟ ବାଲିଯାତ୍ରା ହେଇଥିଲା, ମାନେ ଆମର ଦାଦି ମା ମାନେ କହିଥିଲେ, ଆର୍ ମୁଁ ଜାଣିନାହିଁ।
ହଁ, ହଁ, ହଉ।
ତାରପରେ ନାଇଁ କି ଏବେ ଆମେ ଜାଣା ଶୁଣାନେ ମାତ୍ର ସବୁକେ ଜାଣବୁଛି।
ଆସନ୍ତୁ, ଆମର ବ୍ୟାକ୍ ସାଇଡ଼ରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ଆମେ ପଚାରିକି ବୁଝିବା ଏଇ ଯେଉଁ ବାଲିଯାତ୍ରା କାହିଁକି କରାଯାଉଛି ଏବଂ ବାଲିଯାତ୍ରାର ଟୋଟାଲ ଇତିହାସ କ'ଣ ଅଛି, ସେଇ ଯେଉଁ ବିଷୟରେ ଆମେ ଡିଟେଲ୍ସ ପଚାରି ବୁଝିବା। ତ ଆଜ୍ଞା, ଏଇ ଯେଉଁ ବାଲିଯାତ୍ରା ଆକ୍ଚୁଆଲି କ'ଣ ପାଇଁ କରାଯାଉଛି?
1967 ମସିହାରେ ହେଇଥିଲା। ଆମେ ଛୋଟ ଛୋଟ ଥିଲୁ, ଆଉ କେତେ ବୟସ୍କା ଲୋକ ଚଲିଗଲେ, ଆମେ ଛୋଟ ବୟସର ଲୋକ ଥିଲୁ। ଏ ଯେଉଁ ବାଲିଯାତ୍ରା ଯେଉଁଟା କରାହବ, ଗାଁର ସୁଖ ସୁବିଧା, ଚାଷ ବାସ, ବାଲ ବଚା, ଧନ ଜୀବନ ସବୁ ସୁରୁଖୁରୁରେ ରହିବ, ସେଇଟା ପାଇଁ ବାଲିଯାତ୍ରା ଗୋଟେ ହୁଏ। ତାର ଆକ୍ଚୁଆଲି ନିୟମ 12 ବର୍ଷ ହେଲେ ଗୋଟେ ପାର୍ଟ, ଏଇଟା ତ ଆମର 3-4 ପାର୍ଟକୁ ପଳାଇଗଲା। ଆଉ ଆଜି ଗୋଟେ 26 ତାରିଖ, 26/3/2026ରେ ଆଜି ଆମର ଗୋଟେ ପୂର୍ବ ଦିନରୁ ବୀର ଚଉଁରିଆ ବୋଲି ଥିଲା। ଆମେ ଏକବାର ଛୋଟ ଥିଲୁ, ଆର୍ ମନ୍ଦିର ଏକା ଥିଲା, ପୂଜାରୀ ମନ୍ଦିର ଆସିକିରି ନଡ଼ିଆ ଗୋଟେ ଭାଙ୍ଗୁଥିଲେ। କିନ୍ତୁ ଆଜି ତାର ମୂର୍ତ୍ତି ଗୋଟେ କରାହେଲା, ମୂର୍ତ୍ତି ସ୍ଥାପନ କରି ତାକୁ ଜୀବନଦାନ ଦିଆହେଲା। ଆଜିଠୁ ପ୍ରତ୍ୟେକ ମଙ୍ଗଳବାର ସବୁଦିନ ଚାଲିବ,
ତ ଏଇ ଯେଉଁ
ପୂଜା ପାଠ ଚାଲିବ। ହେଲେ ତାର ଏଇଟା କରିବା ପାଇଁ ପୂଜାରୀ ଅଛନ୍ତି ଆମର ଚିତ୍ରସନ ପୂଜାରୀ, ଇତର ପୂଜାରୀ, ଚୁନ୍ଦି ପୂଜାରୀ, ରାମସିଂ ପୂଜାରୀ, ଏମାନେ ସବୁ ପୂଜା କରିକି ଏଇଟା କରିବେ। ଆଉ ଏତିକି କହି ମୁଁ ଏଇଟା କହିଲି। ମୋର ନାଁ ହେଉଛି ତୁଳସୀ ଦାସ।
ମନ୍ଦିର ପ୍ରତିଷ୍ଠା ହେଇଛି, ମାନେ ବହୁତ ଦିନ ପରେ ବେଲଗାଁରେ ଗୋଟେ ଭାଇଚାରାର ମାହୋଲ ଦେଖିବାକୁ ମିଳିଛି ବାଲିଯାତ୍ରା ଆସିବାରୁ। ତ ଏଇ ଯୋଉ ମାହୋଲଟା ଆପଣଙ୍କୁ କେମିତି ଲାଗୁଛି? ଭାଇଚାରାର ମାହୋଲ ଗୋଟେ ପାଖରେ ମାନେ ସମସ୍ତେ ରହୁଛନ୍ତି ଗୋଟେ ପାଖରେ, 24 ଘଣ୍ଟା ପର୍ଯ୍ୟନ୍ତ ଥିଲା ଭଳିଆ ଲାଗୁଛି, ବହୁତ ଭଲ ଲାଗୁଛି ଦେଖିଲେ ବି।
ବହୁତ ବହୁତ ଉତ୍ସବ ଲାଗୁଛି।
ଆଉ କେମିତି କ'ଣ ତା ବିଷୟରେ ଟିକେ କୁହନ୍ତୁ।
ନାଇଁ, ବେଶ ବହୁତ ଶ୍ରଦ୍ଧା ଲାଗୁଛି, ବେଶୀ ଉତ୍ସବ ଲାଗୁଛି, ବେଶୀ କିଛି ଆର୍ ପ୍ରଶଂସା ବି ଲାଗୁଛି। ସେ ଆମେ 50 ବର୍ଷ ଧରିକିରି ଏଇ ଜିନିଷଟା, ଆମେ ତ ଏଇ ଜିନିଷଟା ଚାଲିଗଲେ ଆର୍ ଦେଖି ନ ପାରତୁ, ବୁଝ। ଆଗ ଆମର ବାବା ମାନେ ଦେଖି ଏଇ ବାଲିଟା ଦେଖିଥିଲେ, ବୁଝିଲ। ଏବେ ତ ଆମେ ଦେଖିନଥିଲେ, ଦେଖିନଥାନ୍ତୁ। ଆମର ଦିନେ ଏବେ ବନାଇବା ଏକା ଆମେ ଦେଖିଲୁ, ବୁଝିଲ।
ଏ ବାଲିଯାତ୍ରା ସାଙ୍ଗରେ 10 ଥର ହେଲା,
ହଁ,
10 ଥର ହେଲା ବାଲିଯାତ୍ରା। ତେବେ 10 ଥର ହେଇବା ଉପରେ ଗଲା। ତ ଆଗଟାକୁ ଆମେ ଜାଣିନୁ, ଏବେ ଦୁଇଟା ବାଲିଯାତ୍ରା ଦେଖିଲୁ। 58 ବର୍ଷ ପରେ ଏଇଟା ହେଉଛି। ଆହୁରି ଗାଁରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ସବୁ ଇଣ୍ଟରେଷ୍ଟରେ ସବୁ କିଛି ଚାନ୍ଦା ଫାନ୍ଦା ଦେଲେ, ସବୁ ସହଯୋଗ କରୁଛନ୍ତି, କାମ ବି କରୁଛନ୍ତି। ଏଟା ପାଇଁ ବହୁତ ଖୁସି ଲାଗିକରି ଗାଁର ଲୋକଙ୍କୁ ବହୁତ ଧନ୍ୟବାଦ ଦେବି।
ଏଇ ଯୋଉ ବାଲିଯାତ୍ରାରେ ବହୁତ ଦେବାଦେବୀ ଆସିଛନ୍ତି, ମାନେ ସେ ଦେବାଦେବୀଙ୍କର ନାଁ ଟିକେ କହିବେ, ଯୋଉଟା କି ଆମେ ବି ଜାଣିନୁ।
ଠିକ ଅଛି। ଏବେ 57 ବର୍ଷରୁ ଆମ ବାଲିଯାତ୍ରା ହେଲା। ସେ ଟାଇମ୍ରେ ମୋତେ 5 ବର୍ଷ ହେଇଥିଲା। ସେ ଟାଇମ୍ରେ 5 ବର୍ଷ ହେଇଥିଲା। ସେ ଟାଇମ୍ରେ ଆଉ ଗାଁରେ ସେ 5 ବର୍ଷର କଥା ଗାଁରେ କରିବା ପାଇଁ ହେଉଥିଲେ, ସେ 3 ବର୍ଷ ବିତିଗଲା। କାହିଁକି ନା ଭଗବାନଙ୍କର ଆଶୀର୍ବାଦରେ ଏଇଟା ଗଲା ବର୍ଷେ ଆମେ ଭୀମା ବଦିଆ ବୋଲିକରି ଗୋଟେ ବାହା କିଣା ହେଲା। 50 50 ଟଙ୍କା ଗାଁ ବାସ ବାଲା ସବୁ ଦିଆ ହେଇଯାଇଥିଲା। ସେଟାକୁ ଆମେ ସେ ଭୀମା ପାଖରେ ଆମେ ତାକୁ ସମର୍ପଣ କରି ବଡ଼ା ହେଇଯାଇଛି। ତାରେ ଆମେ ଗୋଟେ ବର୍ଷରେ ବର୍ଷ 2026ରେ ସେ ଭୀମା ବଦିଆର କାର୍ଯ୍ୟକଳାପ ଆଉ ବାଲି ଇତିହାସକୁ ଚାଲିଛି। ବହୁତ ଖୁସିର କଥା। ଛୋଟ ଛୋଟ ଝିଅମାନେ ପିଲାମାନଙ୍କୁ ଆସିଛି ସବୁ ସାହିରୁ। ଆଉ ଆଗରୁ ଯେଉଁ ବାଲି ହେଇଥିଲା ଏତେ ସାହିରୁ ଆସିନଥିଲା, 4-5 ସାହିରୁ ଆସିଥିଲା। ଆମ ଗାଁରେ ଅଛୁ 8 ପ୍ରକାର ଜାତିର। କାହିଁକି ନା ଏଇ ବର୍ଷ ଆଉ କୋଉ କାଷ୍ଟ ଆଉ ଏଠି ଛାଡ଼ି ନାହାନ୍ତି। ସେ ବାଲି କୋଠାରେ ଏମିତି ଭରା ହେଉଛି। ଆମର 62 63 ବର୍ଷ ହେଲାଣି ମୋତେ, ମୁଁ ଆଉ ଦିନ ରାତି ଛାଡ଼ୁନାହିଁ। ଏତେ ମୋତେ ଖୁସି ଲାଗୁଛି କହିଲେ ଆଉ ସରି ହେବନି, ଭରପୁର ଏତିକି କହି।
ଏବେ ଆମେ ଦେଖିଲୁ ଆରୁ ଆମେ କରିବାକୁ ଚାହୁଁଛୁ। ହେଲେ ଦେବୀ ଦେବତା ତ ଏଇ ବର୍ଷ ବେଶୀ ଆସିଲେ ଆମକୁ ଦେଖିବା ପାଇଁ ବି ମଜା। ଏ ପାଲି ଯେ ପାଇ ସାହି ଏ ଗାଁ ଏରିଆର ଲୋକ ବି ଆସିକରି ଦେଖୁଛନ୍ତି ଯେ ଭଲ ଖୁସିରେ ଅଛନ୍ତି। ଆଜି ଆମ ବୀର ଚଉଁରିଆଙ୍କର ପ୍ରତିଷ୍ଠା ଯୋଗୁଁ ଲାଗି ହେଇଗଲା।
ପ୍ରତିଷ୍ଠା ହେଲା। ହଁ,
ସେଟା ପାଇଁ ଲୋକ ଏତିକି ଜମିଲେ ଯେ ଆମକୁ ଭଲ ଖୁସି ଲାଗିଲା। ଆରୁ।
ଏଠି କହିବେ ବାଲିଯାତ୍ରା ହିଷ୍ଟ୍ରି ବିଷୟରେ କୁହନ୍ତୁ।
ଆଜିକୁ 57 58 ବର୍ଷ ହେଲା। 58 ବର୍ଷ ପରେ ପ୍ରକୃତରେ ଆମର ଦେଶୀ ହିସାବରେ, ମାନେ ଆମର ଯେଉଁ ପରମ୍ପରା, 50 ବର୍ଷରେ ଗୋଟେ ପାର୍ଟ କୁହନ୍ତି, କିନ୍ତୁ 8 ବର୍ଷ ଆମେ ଆଗକୁ ବଢ଼େଇଦେଲୁ। ଆମର ସମନ୍ୱୟର ଅଭାବ ଆଉ ଆମର ଯେଉଁ ମାନେ କିଛି କୋଅପରେସନ୍ ହେଇପାରୁନଥିଲା, ସେଇଟା ପାଇଁ। ତାପରେ ସମସ୍ତଙ୍କର ମତ ଆଉ ସମସ୍ତଙ୍କର ଇଚ୍ଛା, ସମସ୍ତେ ଗାଁବାସୀ ମିଶିକିରି ଯେଉଁ କାର୍ଯ୍ୟକ୍ରମଟା ହାତକୁ ନେଇଛନ୍ତି, ସେଇଟା ପାଇଁ ଗାଁ ଗ୍ରାମବାସୀ ଏବଂ ମୁଖ୍ୟ କର୍ମକର୍ତ୍ତା ମାନଙ୍କୁ କରିଛନ୍ତି।
ହଁ,
ଆଉ ସେ ଅଲୌକିକ ଦୃଶ୍ୟକୁ ସମ୍ପୂର୍ଣ୍ଣ ଭାବରେ ତ ବର୍ଣ୍ଣନା କରିହେବ ନାହିଁ।
ସମ୍ପୂର୍ଣ୍ଣ। ହଁ
ତାଙ୍କର ଇଚ୍ଛା, ସେ ଚାରି ପାଞ୍ଚ ଲୋକ ତାକୁ ଧରିକିରି ଯେଉଁ ପ୍ରୟାସ କଲେ, କିନ୍ତୁ ସେ ବିଲକୁଲ ହଲୁ ନଥିଲେ।
ହଁ,
କିନ୍ତୁ ତାଙ୍କର ଠିକ୍ ସମୟ, ଠିକ୍ ଲଗ୍ନ, ଠିକ୍
ମୁହୂର୍ତ୍ତ।
ତାର ମୁହୂର୍ତ୍ତରେ ସେ ମାନେ ଠିକ୍ ସମୟରେ ସେ ଜାଗାରେ ସେଠି ପଦାର୍ପଣ କଲେ।
ହଁ,
ଆଉ ସମ୍ପୂର୍ଣ୍ଣ ଭାବରେ ସେ ନୀତିକୁ ତ କହିହେବ ନାହିଁ, ସେଇଟା ଉପରବାଲା ଜାଣିଛନ୍ତି ଆଉ ତାଙ୍କର ଦୟା, ତାଙ୍କର ମହିମାରେ ଏ କାର୍ଯ୍ୟଟା ସୁରୁଖୁରୁ।
ହୁଁ
ପଦ୍ମନୀ ମାଟି, ସିଂହାସନ ମାଟି, ସଖୀ ମାଟି, ଇଏ ତିନିଟା ମାଟିକି ଧରିକିନା ଆମର ମେନ୍ ହେଲା ଆମର ବୀର ଚଉଁରିଆ ପୂର୍ବ ଦିନରେ ଇଏ ସ୍ଥାନ କରଲା। ତାର ପଛେ ଆମର ଯେତିକି ଦେବାଦେବୀ ହେଲେ ରହିବାକେ ନେଇ ଆମର ମହାମାଇ କାରିନନ୍ଦୀ ଚିତାନନ୍ଦୀ ଇଏ ତାନଲେ ମହାମାଇ ଆସିଲା କି ଆମର ଚଉଁରିଆ ଡକରା ତାକେ ଗୋଟେ କାସ୍ତନ ଦେଲା। ତାର କାଇ କାଚେ ଆସ୍ଥାନ ଦେଲା ହେଲେ ତୋର ନାଇଁ କି ବୈଶାଖ ଚାନ୍ଦାନ ତୋର ଅର୍ଡର ଏସି ବଲଲା।
ହୁଁ
ହେଲେ ଆମର ବୀର ମାଟି ବୀର ଚଉଁରିଆ ନାଇଁ ମାଙ୍ଗ ଚାନ୍ଦା ନାଇଁ ହୁଏ ମାଘ ମାସେ।
ହୁଁ
ସେଦିନ ଆମର ପୂଜା ପାଠ କରଲୁ ବୋଲେ ତାର ହୁକୁମନେ ଆମର ମହାମାଇ ହୁଏ। ଏତିକି କହି ମୁଇଁ ବେଶୀ।
ବିଷୟରେ ପୁଙ୍ଖାନୁପୁଙ୍ଖ ସେମାନେ କହିସାରିଲେଣି, କିନ୍ତୁ ମୋର ଗୋଟିଏ କଥା କହିବା ପାଇଁ, ଆମର ଜେଜେ ବେଲେ ଜେଜେବାପା ଥିଲେ ଭଲ, ଆମର ଦାଦି ହେଉଛି ବକୁଦା, ତାଙ୍କ ଏଇ ବେଲଗାଁ ଏଇ ଏରିଆ ଭିତରେ ସେ ବୁଲିକରି ସେ କାର୍ଯ୍ୟକ୍ରମଟା କରୁଥିଲେ ଭଲ।
ହୁଁ।
ତାପରେ ସେମାନେ ଏଇଠି ଲୋକମାନେ ମଧ୍ୟ ଆଗରୁ ମଧ୍ୟ ଏଇ ଯାନିଯାତ୍ରା ସବୁଠି ବହୁତ ଯେଉଁ ବଡ଼ ବଡ଼ ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ସବୁ ସେ ଦେବାଦେବୀ କେତେ ବର୍ଷରେ ଥରେ କରାହୁଏ, ସେ ଇତିହାସ ବିଷୟରେ ମଧ୍ୟ ମୋ ସନ୍ତୋଷ ଭାଇ ମଧ୍ୟ ପୁଙ୍ଖାନୁପୁଙ୍ଖ କହିସାରିଲେ, ଆଉ ବିଶେଷ କିଛି ମୁଁ କହୁନାହିଁ। ସେତିକିରେ ମୋର ବକ୍ତବ୍ୟ ଶେଷ କରୁଛି।